ସ୍କୁଲ ଖୋଲିବା ପୂର୍ବରୁ ବିଦ୍ୟାଳୟରେ ଅଘଟଣ। ଲଗାଣ ବର୍ଷାରେ ଖସିଲା ଶ୍ରେଣୀ ଗୃହ ସିଲିଂ। ବୌଦ୍ଧ ହରଭଙ୍ଗା ରାଜେନ୍ଦ୍ର ନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଘଟଣ। ଅନ୍ୟ କ୍ଲାସରୁମ୍ର ସୁରକ୍ଷା ନେଇ ବି ଉଠିଲା ପ୍ରଶ୍ନ। ବୈତରଣୀର ଶାଖା କାଣୀ ନଦୀରେ 50 ଫୁଟର ଘାଇ। ଯାଜପୁର ଜିଲ୍ଲା କଣ୍ଟାପଡ଼ାରେ 5ଟି ପଞ୍ଚାୟତର ଚାଷ ଜମିରେ ବନ୍ୟାଜଳ ପ୍ରବାହିତ। ତଳିଆ ଅଞ୍ଚଳରେ ପଶିଲା ପାଣି। ଆତଙ୍କିତ ଅବସ୍ଥାରେ ଦଶରଥପୁର ବ୍ଲକର ନଈକୂଳିଆ ଲୋକେ। ଲଘୁଚାପ ବର୍ଷାରେ ପୁରୀ ଡେଲାଙ୍ଗରେ କୃତ୍ରିମ ବନ୍ୟା। ହେକ୍ଟର ହେକ୍ଟର ଧାନ ବିଲରେ ଲହଡ଼ି ମାରୁଛି ଆଣ୍ଠୁଏ ଲେଖାଏଁ ପାଣି। ବାତୋଳ, ମୋଟାରୀ, କୁମୁଣ୍ଡଳ, ଅଙ୍କୋଇ ଗାଁର ଧାନ ଚାଷ ପ୍ରଭାବିତ। ଚିନ୍ତାରେ ଚାଷୀକୂଳ। କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା। ଆତ୍ମହତ୍ୟା ନା ହତ୍ୟା, ଉଠିଲା ପ୍ରଶ୍ନ। ପୁଣି ଚାଞ୍ଚଲ୍ୟ ଖେଳାଇଲା ଭିଡ଼ ହିଂସା। ନୟାଗଡ଼ ସଦର ଥାନା ଡାଳିଆମଡ଼ା ଗାଁର ଅଭିମନ୍ୟୁ ସାହୁଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ। ଗାଁରୁ ବାସନ୍ଦ ହୋଇ ଅଲଗା ରହୁଥିଲେ ଅଭିମନ୍ୟୁ। ମହାପ୍ରଭୁଙ୍କୁ ନେଇ ପ୍ରସ୍ତୁତ ହୋଇଛି କପୋଳକଳ୍ପିତ ଆନିମେସନ କାହାଣୀ। କଠୋର ହେଲା ଶ୍ରୀମନ୍ଦିର ପ୍ରଚାର ପ୍ରସାର ଉପସମିତି। ରିଲିଜ୍ ସ୍ଥଗିତ ରହିଲା ଫିଲ୍ମ। ପ୍ରଚାର ନୁହେଁ, ଜଗନ୍ନାଥ ସଂସ୍କୃତିର ଅପମାନ ହେଉଥିବା ଅଭିଯୋଗ। ମୁମ୍ବାଇର ମନୋଜି ସମୁଦ୍ର ତଟରେ ପହଞ୍ଚିଲା ଏକ ବିଦେଶୀ ଜାହାଜ। କେମିତି ଆସିଲା, କେଉଁ ଦେଶର ଜାହାଜ, ଏବେ ବି ଅସ୍ପଷ୍ଟ। ଜାହାଜରେ କେହି ନଥିବା ସୂଚନା। ପୁଲିସ ସହ ତଟରକ୍ଷୀ ବାହିନୀର ତନାଘନା। କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଅଧା ରହିଲା ଫିଫା ବିଶ୍ୱକପ୍ ସ୍ୱପ୍ନ। ସ୍ପେନ୍ଠୁ ପରାଜୟ ପରେ ଫାଇନାଲ ରେସ୍ରୁ ବାହାରିଲା ପର୍ତ୍ତୁଗାଲ। ପଡ଼ିଆ ଭିତରେ କାନ୍ଦି ପକାଇଲେ ରୋନାଲ୍ଡୋ। ଗତକାଲି ଘୋଷଣା କରିଥିଲେ ଅବସର।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.